କଳିଙ୍ଗନଗର ଡୁବୁରୀ ଛକଠାରେ ଘଟିଛି ଅଗ୍ନିକାଣ୍ଡ। ସକାଳ ପ୍ରାୟ 5ଟା ସମୟରେ ଡୁବୁରୀ ଛକଠାରେ ଗ୍ୟାସ୍ ଫାଟିବାରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ସୂଚନା ଅନୁସାରେ ଦୋକାନୀ ଭାଇମାନେ ଲୋକମାନଙ୍କ ପାଇଁ ଜଳଖିଆ କରୁଥିବା ବେଳେ କୌଣସି କାରଣରୁ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ବଡ଼ ଧରଣର ହୋଇଥିଲା ଯେ 7ଟି ଦୋକାନ ଏକାବେଳେକରେ ପୋଡ଼ିଯାଇଥିଲା।
ଆମେ ତ ନଥିଲୁ ଦୋକାନରେ, ସେ ପୁଅ ଶୋଇଥିଲା। ପାଖ ଦୋକାନ ଯେଉଁ ଚକୁଳି ସିମେଇ ବନାନ୍ତି, ତାଙ୍କ ଦୋକାନରୁ କୌଣସି ଉପାୟରେ ସେ ଗ୍ୟାସ୍ ଦ୍ୱାରା ହେଉ କି କୌଣସି ଇଲେକ୍ଟ୍ରିକ୍ ଦ୍ୱାରା ହେଉ, ସେଇଟା ଲାଗିଛି। ଆମେ ତ ଦେଖିନୁ ଆଜ୍ଞା ନିଆଁ ଲାଗିବାଟା, କିନ୍ତୁ ଅଧଘଣ୍ଟା ଭିତରେ ନିଆଁ ଜୋରସୋର ବ୍ୟାପିଗଲା। ଆମେ ଆଉ କିଛି ଜିନିଷ ତ କାଢ଼ି ପାରିଲୁନି, ନିଆଁ ପୁରା ଅଣାୟତ୍ତ ରହିଗଲା।
ତାପରେ ନିଆଁ ଲାଗିଲା ପରେ କ'ଣ କଲେ?
ଟାଟାକୁ ଫୋନ୍ କଲେ, ଟାଟା ଦମକଳ ଆସିଲା। ତାପରେ ଗଭର୍ଣ୍ଣମେଣ୍ଟ ଦମକଳ ବି ଆସିଲା, ନିଆଁକୁ କଣ୍ଟ୍ରୋଲ କଲେ ସେମାନେ। ସେ 2 4ଟା ଗାଡ଼ି ଆସିଲା ପରେ କଣ୍ଟ୍ରୋଲ ହେଲା।
କଣ୍ଟ୍ରୋଲ ଜିନିଷ କିଛି ବଞ୍ଚିଥିଲା କି?
କିଛି ଆଜ୍ଞା, ଆମର ଯେଉଁ 4 5ଟା ଦୋକାନ ଯାଇଛି, ଗୋଟେ ଜିନିଷ କାଢ଼ି ଆସିନି।
ତେବେ ଘଟଣାରେ ଦୋକାନମାନଙ୍କରେ ଥିବା ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଥିବା ବେଳେ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଟାଟା ଷ୍ଟିଲ୍ ଦମକଳ, ଦାନଗଦି ଦମକଳ ଏବଂ ସୁକିନ୍ଦା ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ।
ପାଖ ଦୋକାନ ଗୋଟେ ଚକୁଳି ଦୋକାନ ଥିଲା, ଚକୁଳି ସିମେଇ ସେ ଫାଷ୍ଟଫୁଡ଼୍ କରନ୍ତି। ଆଉ ସବୁଦିନ ଯେମିତି କରନ୍ତି ଆଜି ସେମିତି କରୁଥିଲେ। ଆଉ ତାଙ୍କର ଗ୍ୟାସ୍ ଟାଙ୍କି ଲିକେଜ୍ ହେବାରୁ ଅଗ୍ନିଭୂତ ହେଲା।
କେତେ ଟଙ୍କାର କ'ଣ ଜିନିଷ ଥିଲା ଆପଣଙ୍କର?
ମୋର 5-6 ଲକ୍ଷ ଟଙ୍କା ଜିନିଷ ଥିଲା।
ଗ୍ୟାସ୍ କେତେ ଥିଲା?
କ୍ୟାସ୍ 40,000 ଟଙ୍କା ଥିଲା।
ଆପଣ ଜାଣିଲେ କେତେବେଳେ ଖବର ନା ଆପଣ ଶୋଇଥିଲେ?
ନା, ମୁଁ ଥିଲି ଦୋକାନ ପାଖରେ।
କେମିତି କ'ଣ ଜାଣିଲେ?
ଜାଣିଲି ତ ଦୋକାନ ଭିତରେ ଶୋଇଥିଲୁ, ଉଠିଲା ବେଳକୁ ନିଆଁ ଲାଗିଯାଇଛି। ସବୁ ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ଟୋଟାଲ୍ ଭସ୍ମୀଭୂତ ହେଇଯାଇଛି। ଆଉ।
ଶୁଣନ୍ତୁ, ଆମେ କେତେବେଳେ ପାଇଲୁ ସେ କଥା ତ ଆମେ ଟାଇମ୍ ଜାଣିନି। ଆମେ ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମୁଁ ମୋର ଷ୍ଟାଫ୍କୁ ନେଇକି ଗାଡ଼ି ନେଇକି ଆମ ଘଟଣାସ୍ଥଳକୁ ଆସିଲି। ସେଠି ଦେଖିଲି ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମେ ତ ନିଆଁ
କେତେ କ୍ଷତି, କ'ଣ କ୍ଷତିଗ୍ରସ୍ତ ହେଇଛି?
ସେ ଆକଳନ କରିନି ଏପର୍ଯ୍ୟନ୍ତ, ଆମେ ଆକଳନ କରିନି କେତେ କ'ଣ ଇଏ ହେଇଛି। ଦୋକାନ ଘର ତିନିଟା ନିଆଁ ଲାଗିଛି।
ତେବେ ଏଥିରେ ଯେମିତି ଜଣାପଡୁଛି, ସତରେ କ'ଣ ଓଡ଼ିଶା ବିପଦ ଉପରେ ବିପଦ ମାଡ଼ି ଆସୁଛି? କିଛି ଦିନ ତଳେ କରମଣ୍ଡଳ ଆକ୍ସିଡେଣ୍ଟ ଘଟଣା ଲୋକମାନଙ୍କ ମନରୁ ଲିଭିନଥିବା ବେଳେ ଗତ ଯାଜପୁର ରୋଡ ରେଲୱେ ଷ୍ଟେସନରେ ପବନରେ ଟ୍ରେନ୍ ଗଡ଼ିଯିବାରୁ 6 ଜଣଙ୍କର ଅକାଳ ମୃତ୍ୟୁ ହୋଇଥିବା ବେଳେ ସେ ଘଟଣା 24 ଘଣ୍ଟା ନ ପୂରିବାରୁ ଆଜି ପୁଣି ନିଆଁ ଲାଗି କଳିଙ୍ଗନଗର ଡୁବୁରୀ ଛକରେ ଏଭଳି ଘଟଣା ଦେଖି ସମସ୍ତେ ଏବେ ଭୟଭୀତ ହୋଇଯାଇଛନ୍ତି।
ସବୁଦିନ ଯେମିତି ବନ୍ଦ କରିକିରି ଦୋକାନ ସକାଳେ ଖୋଲିବା ପାଇଁ ଶୁଆଶୁଇ କରୁ, ସେମିତି କାଲି ସେମିତି ବନ୍ଦ ବାନ୍ଦ କରି ଦୋକାନରେ ମୁଁ ଶୁଏ ଦୋକାନ ଆଜ୍ଞା। ଖାଇ ପିଇ 11ଟା 11:30 ବେଳକୁ ଶୋଇଲୁ। ସକାଳୁ ଉଠିକି ଦୋକାନ ଖୋଲିବା ପାଇଁ ଜଷ୍ଟ ଉଠି ତ ନାହିଁ, ସେ ଉଠିଲା, ମୁଁ ଉଠିଲା ବେଳକୁ ସବୁ ନିଆଁ ପୁରା ଜୋରସୋରରେ ସବୁ ଲାଗିଯାଇଛି ସେତେବେଳକୁ। ଆଉ ମାନେ କଣ୍ଟ୍ରୋଲ।
କେମିତି କ'ଣ ଲାଗିଲା ବୋଲି ଭାବୁଛନ୍ତି?
ମୁଁ ସେ ସାଇଡ଼୍ ଦୋକାନ ଆଜ୍ଞା, ସିଏ ସବୁବେଳେ ରୋଷେଇବାସ କରନ୍ତି, ଚକୁଳି ସିମେଇ ଫାଷ୍ଟଫୁଡ଼୍ ସ୍ନାକ୍ କରନ୍ତି ସକାଳୁ ଟିଫିନ୍ ପାଇଁ। ସେ ତାଙ୍କର ଗ୍ୟାସ୍ରେ କ'ଣ ସବଜି ଫବଜି ବନଉଥିଲେ। ତାପରେ କ'ଣ ହେଇଛି ସିଏ କହିଲେ ଜାଣିଲେ କହିପାରିବେ। ସିଏ ଗ୍ୟାସ୍ରେ ତାର କାମ କରୁଥିଲା, ସେ ତଳେ ଥୋଇକି ରୋଷେଇବାସ ସବୁଦିନ କରେ। ଆଉ ସେଇଠୁ ତୋର ଲାଗିଲା। ମୁଁ ଉଠି ଦେଖିଲା ବେଳକୁ ତ ସିଏ ଚିଲଉଛି, ଆଜ୍ଞା ଜଳିଗଲା ଜଳିଗଲା। ମୁଁ ଉଠିଲା ବେଳକୁ ଆଉ ଦୋକାନରେ ଆଉ ଆଜ୍ଞା କିଛି ନାହିଁ କି ତା ଭିତରେ ପଶି ରିକଭରି କିଛି ଜିନିଷ ଆଉ କରିହେଲା ନାହିଁ।
ଆମର ସକାଳୁ ଏ ସିଫ୍ଟ ଥିଲା। ଆମର ଭାଇମାନେ ଯେଉଁ ନାଇଟ୍ ସିଫ୍ଟ ଥିଲେ, ସେମାନେ ସକାଳୁ ଆସି ଦେଖିଲେ ଡୁବୁରୀ ଛକ ଆମର ଯେଉଁ ଅଛି ଚକୁଳି ସିମେଇ ଦୋକାନ, ସେଇ ଦୋକାନ ଫାଷ୍ଟ ନିଆଁଟା ଆମର ଗ୍ୟାସ୍ ଫାଟିଥିଲା ଟାଙ୍କିଟା। ଟାଙ୍କି ଦୋକାନ ଏଠି 5-6ଟା ଦୋକାନ ଜଳିଯାଇଥିଲା। ଆମର 3-4 ଟେଣ୍ଡର ପାଣି ବହୁତ ଅକାଳ ପରିଶ୍ରମ କରି ଭାଇମାନେ ଆମର ନିଆଁକୁ ଆୟତ୍ତ କରିଥିଲେ। ଗଭର୍ଣ୍ଣମେଣ୍ଟ ଫାୟାର ମଧ୍ୟ ଆସି ପହଞ୍ଚିଥିଲେ। ଆମେ ମିଶି ନିଆଁକୁ ଆୟତ୍ତ କରିଥିଲୁ। ଏଠି ବହୁତ କ୍ଷୟକ୍ଷତି ହେଇଛି।
କେତେ କ୍ଷତି, ମାନେ କେତେଟା ଦୋକାନ ନିଆଁ ଲାଗିଯାଇଥିଲା?
ଦୋକାନ ଏଠି 5-6ଟା ଦୋକାନ ନିଆଁ ଲାଗିଯାଇଛି।
କେତେ କ୍ଷତି ହେଇଛି ଆପଣ ଅନୁମାନ କରିପାରୁଛନ୍ତି?
ମୁଁ ଅନୁମାନ କରୁଛି ସବୁ ଜିନିଷ ପୋଡ଼ିଯାଇଛି। ସେମାନେ କିଛି ସାମାନ ବାହାର କରିପାରିନାହାନ୍ତି। ସକାଳ ଟାଇମ୍ ସେମାନେ ଘରେ ଥିଲେ ଆଉ ଯେଉଁ ଦୋକାନଟା ଖୋଲା ଥିଲା, ସେ କିଛି ସାମାନ ଗ୍ୟାସ୍ ଦ୍ୱାରା କୌଣସି ସାମାନ ବାହାର କଲେ ଡରେ ଭିତରକୁ ଯାଇପାରିଲାନି।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।